ଘଟଗାଁ-ବିଭିନ୍ନ ସମସ୍ୟାରେ କୁଲାଡେରା ଜୁଆଙ୍ଗ ଜନଜାତି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ଜୁଆଙ୍ଗ ଜନଜାତିର ବିକାଶ ପାଇଁ ସରକାର ଗୁନାସିକାଠାରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା ବହୁଦିନରୁ କାମ କରୁଛି। ହେଲେ ଜୁଆଙ୍ଗଙ୍କ ବିକାଶ ତ ହେଉନାହିଁ। ଏଠାରେ ନିୟୋଜିତ ଅଧିକାରୀ, ଠିକାଦାର ଓ ଏହା ସହ ଜଡ଼ିତ ସଂସ୍ଥାର ବିକାଶ କିନ୍ତୁ ହୋଇଛି। ଏହି ଜୁଆଙ୍ଗ ଜନଜାତି ବାସ କରୁଥିବା ଏକ ଗ୍ରାମର ସମ୍ୟକ ଝଲକ ଆପଣଙ୍କୁ ଦେଖାଉଛୁ। କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକର ସାନ୍ତରାପୁର ପଞ୍ଚାୟତର ପାହାଡ଼ ଉପରେ ରହିଛି କୁଲାଡେରା ଗ୍ରାମ। କେବଳ ଜୁଆଙ୍ଗ ଜନଜାତିର 40ଟି ପରିବାର ଏଠାରେ ବାସ କରନ୍ତି। ଚାଷବାସ ନାହିଁ। କେବଳ ଜଙ୍ଗଲରୁ ପତ୍ର ତୋଳି ଖଲି ଚୌପଦି ଏବଂ କାଠ ବେଣ୍ଟ ତିଆରି କରି ପରିବାର ଚଳାନ୍ତି ଏମାନେ ବିକ୍ରି ବ୍ୟବସ୍ଥାରେ। ଜଙ୍ଗଲ ମଧ୍ୟରେ ବାସ କରୁଥିବାରୁ ଏମାନଙ୍କୁ ଜମି ପଟ୍ଟା ମିଳୁନଥିବା ବେଳେ ଆଦୌ ବିଜୁଳି ସଂଯୋଗ ହୋଇପାରୁନାହିଁ। ଜଳ ସମସ୍ୟା ନ କହିଲେ ଭଲ। ସୋଲାର ପାଣି ପମ୍ପ ଅଚଳ ଯୋଗୁଁ ଏକ ପ୍ରକାର ଅପରିଷ୍କାର ପୋଖରୀ ହୁଡ଼ାରେ ଥିବା ଭଙ୍ଗା କୂଅରୁ ପାଣି ସଂଗ୍ରହ କରି ଚଳୁଛନ୍ତି ଏହି ଜୁଆଙ୍ଗମାନେ। ଶୌଚ ପାଇଁ ମଧ୍ୟ ଜଳ ଉତ୍ସ ନାହିଁ। 3 କିଲୋମିଟର ରଘୁବେଡ଼ା ଡ୍ୟାମକୁ ଯାଇଥାନ୍ତି। ଚଳିତ ବର୍ଷ ବର୍ଷା ଅଭାବରୁ ବେଶୀ ହଇରାଣ ହେଉଛନ୍ତି ଏହି ଜୁଆଙ୍ଗ ଜନଜାତି। ଜଙ୍ଗଲ ପୋଡ଼ି ଯୋଗୁଁ ପତ୍ର ମିଳୁନଥିବା ବେଳେ ଚଳିବା ବହୁ କଷ୍ଟକର। ଏଭଳି ସମସ୍ୟାରେ ଥିବା 200 ଲୋକଙ୍କ ପାଇଁ ପ୍ରଶାସନ ଯେଭଳି ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଉକ୍ତ ଗ୍ରାମର ଲୋକମାନେ ଦାବି କରିଛନ୍ତି। Bureau report, KD news Odia.
ପରିଚୟ ପ୍ରହ୍ଲାଦ ଜୁଆଙ୍ଗ।
ଘର?
ସାନ୍ତରାପୁର, କୁଲାଡେରା ସାହି।
କ'ଣ କ'ଣ ଅସୁବିଧା ତମ କୁଲାଡେରା ସାହିରେ?
ଆମର ଅସୁବିଧା ହେଉଛି, ଆମର ପାଣି ସର୍ଟେଜ ଗଲା ଯାଇକରି ଆଡ଼େ କରେଣ୍ଟ ବି ନାହିଁ। ଆମେ ଭାରି ହଇରାଣ ହେଉଛୁ। ରାତି ବିକାଳେ ଝାଡ଼ା ଝପଟ ପାଇଁ ବି ବହୁତ ହୀନସ୍ତା ହେଉଛି।
ଯୋଉ ପୋଖରୀଟା ଆଜି କ'ଣ ହେଇଛି, ପୋଖରୀ ଅବସ୍ଥା?
ପୋଖରୀ ଅବସ୍ଥା ତ ଦେଖୁଛନ୍ତି ଆପଣମାନେ ଆସିଛନ୍ତି, ଆଉ କ'ଣ କରିବା? ଏଇଟା ତ ଦେଖୁଛନ୍ତି, ଅଳିଆ ମଳିଆ, ପାଣି ବି ପୁରା ସର୍ଟ ହେଇଯାଇଛି। ଢୁକିଲା ମାନେ କାଦୁଅ ପାଣିରେ ଗାଧଉଛି।
ଏଇ ଯୋଉ ଖରାପ ପାଣିରେ ଗାଧଉଛ, ରୋଗ ବାଗ ହଉନି?
କ'ଣ କରିବା ଆଜ୍ଞା, ପାଣି ନାହିଁ, ଆଉ କୁଆଡ଼େ ଯିମୁ?
ଏ ବାବଦରେ କାହାକୁ କହିଛନ୍ତି?
ଆମେ କାହାକୁ କହିମୁ? ଆସିଲା ବେଳେ ତ ସେ ସରକାର ଲୋକ, ଯେକୌଣସି ଲୋକ ଆସିଲେ ବି କହିଲେ ବି ଶୁଣୁନାହାନ୍ତି। କହିବେ ଆଉ ନାଇଁ, କୁଲାଡେରାକୁ ସବୁ ଦିଆହେଉଛି। ଦୁନିଆରେ ଆଜ୍ଞା ଘରେ ଘରେ ଟ୍ୟାପ୍, ଘରେ ଘରେ ସବୁ ପାଣି ଟ୍ୟାଙ୍କରରେ ସବୁ ଦିଆହେଉଛି। କୁଲାଡେରାକୁ କିଛି କୋଉ ଲୋକ ବି ପଚାରୁନାହାନ୍ତି। ଆମେ ସରକାରର ଗଣତି ଅଛୁ କି ନାହିଁ?